ନମସ୍କାର, ମମତା ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଗୋଟେ ଟିଫିନ୍ ତିଆରି କରିବା, ସେଟା ହେଉଛି ସୁଜି ଉପମା। ସୁଜି ଉପମା ତିଆରି କରିବାକୁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି ଦେଖେଇ ଦେଉଛି। ପ୍ରଥମେ ସୁଜି ଉପମା କରିବା ପାଇଁ ପ୍ରଥମେ ତ ମୁଁ ସୁଜି ହାଫ୍ କେଜି ନେଇଛି, ଗୋଟେ ଟମାଟୋ କାଟିକି ରଖିଛି, ଗୋଟେ ଛୋଟ କ୍ୟାପ୍ସିକମ୍ କାଟିକି ରଖିଛି, କିଛି ବିନ୍ସ କାଟିକି ରଖିଛି, ଗୋଟେ ପିଆଜ କାଟିକି ରଖିଛି। ଏଇଭଳି ପିଆଜ କାଟିଛି, ଉପମା ପାଇଁ ଲମ୍ବା ଲମ୍ବା କାଟିଛି। ଆଉ କିଛି ଫୁଟଣ ନେଇଛି, ଆଉ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା 2ଟା, ଧନିଆ ପତ୍ର, କଞ୍ଚା ଲଙ୍କା 2ଟା ଏଇଭଳି କାଟିକି ରଖିଛି, ମଝିରୁ କାଟି ଦେଇଛି, ଏଇଭଳି କାଟିକି ରଖିଛି। ତାପରେ କିଛି ଲୁଣ ନେଇଛି, କିଛି ହଳଦୀ ନେଇଛି, ତାପରେ କିଛି ବିରି ନେଇଛି, ବାଦାମ ନେଇଛି, ବୁଟ ଡାଲି ନେଇଛି, ତେଲ ଆବଶ୍ୟକ ପାଇଁ, ତେଲ ତିଆରି କରିବା ପାଇଁ ତେଲ ଆବଶ୍ୟକ, ତେଲ ନେଇଛି। ଚାଲନ୍ତୁ ପ୍ରସ୍ତୁତ କରିବା ଉପମା। ଚାଲନ୍ତୁ ଏବେ ଆମେ ଗ୍ୟାସ୍ ଅନ୍ କରିକିରି ଆଗ ସୁଜିଟା ପ୍ରଥମେ ଭାଜିଦେବା। ସୁଜିଟାକୁ ଆମେ ପ୍ରଥମେ ଭାଜିଦେବା। ମୁଁ ଏ ସୁଜିକି ଟିକେ ଚଲେଇ ଦେଇଥିଲି। ଆମେ ସୁଜିଟା ଟିକେ ଭାଜିଦେବା। ସୁଜି ଉପମା ଗୋଟେ ପୌଷ୍ଟିକ ଆହାର, ଭାରି ଇଜି ଟୁ ଡାଇଜେଷ୍ଟ। ସବୁ ଶ୍ରେଣୀର ଲୋକମାନେ, ପିଲାମାନେ ଠୁ ବଡ଼ ଲୋକମାନେ ମଧ୍ୟ ଆକୁ ଖାଇଲେ ସହଜରେ ହଜମ ହୁଏ। ଆଉ ସବୁ ଟିଫିନ୍ ମଧ୍ୟରୁ, ଆମର ଜଳଖିଆ ମଧ୍ୟରୁ ସୁଜି ଉପମାଟା ଆମର ବହୁତ ଶୀଘ୍ର ଡାଇଜେଷ୍ଟ ହୋଇଯାଏ ଆଉ ଭଲ, ଦେହ ପାଇଁ ବି ବହୁତ ଭଲ। ଆଉ ଭିତରେ ଆମେ ଯେହେତୁ ବିଭିନ୍ନ ପରିବା, ବିଭିନ୍ନ ଡାଲି, ବାଦାମ ଏସବୁ ଆଡ଼୍ କରୁଛୁ, ଏଗୁଡ଼ିକ ବି ଆମ ଦେହକୁ ବହୁତ ପ୍ରୋଟିନ୍, ଭିଟାମିନ୍ ଦେଇଥାଏ। ସୁଜି ଟିକେ ଭାଜିବା, ଟିକେ ବାଦାମ କଲର୍ ହେଇଯିବା ଯାଏଁ, ଟିକେ ବାଦାମୀ କଲର୍ ହେଇଯିବା ଯାଏଁ ଭାଜିଦେବା ସୁଜି ଟିକେ। ଦେଖନ୍ତୁ, ସୁଜିଟା କଲର୍ ଚେଞ୍ଜ କରିଦେଲାଣି, ବାଦାମୀ କଲର୍ ହେଇଗଲାଣି। ଏବେ ଆମେ ତାକୁ କାଢ଼ିଦେବା, ସୁଜିଟିକୁ ଗୋଟେ ପାତ୍ରକୁ କାଢ଼ିଦେବା। ତାପରେ ଆମେ ଅଲଗା ପ୍ରୋସେସ୍କୁ ଯିବା। ମୁଁ ଏଥିରେ ବାଦାମଟା ଭାଜି ଦେଉଛି। ବାଦାମଟା ଭାଜି ଦେଉଛି। ଏ ବାଦାମ ହେଇ ଆସିଲାଣି, ଚୋପା ଛାଡ଼ିଲାଣି, ତେଣୁକରି ବାଦାମଟା ହେଇ ଆସିଲାଣି। ଆମେ ବାଦାମ କାଢ଼ିଦେବା। ବାଦାମଟା କାଢ଼ି ଦେଇଛି।
ତାପରେ କିଛି ବୁଟ ଡାଲି ରଖିଥିଲି, ବୁଟ ଆଉ ବିରି ଡାଲି, ଆକୁ ବି ଭାଜି ଦେଇଛି, ଟିକେ ଭାଜି ଦେଇଛି। ଉପମାରେ ବିରି ଡାଲିଟା ବୁଟ ଡାଲି ପଡ଼ିଲେ ବହୁତ ଟେଷ୍ଟ ତାର ବହୁତ ବଢ଼ିଯାଏ। ବାଦାମ ତ ଆହୁରି ତା ଟେଷ୍ଟ ବଢ଼େଇ ଦିଏ। ଆଉ ଏଇଟା ବି ହେଲ୍ଥ ପାଇଁ ବହୁତ, ଡାଲି, ବୁଟ ଡାଲି, ବିରି ଡାଲି କି ବାଦାମ, ଏଇଟା ଆମ ହେଲ୍ଥ ପାଇଁ ବି ବହୁତ ଭଲ। ତେଣୁକରି ଏଇଟା ମିଶାଇବା କମ୍ବିନେସନରେ ଯେଉଁ ଉପମା ଆମେ ପ୍ରସ୍ତୁତ କରୁଛେ, ସେଇଟା ବହୁତ ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ଡାଲିଟା ହେଇଗଲାଣି, ଭାଜି ହେଇଗଲାଣି, ମୁଁ ତାକୁ କାଢ଼ିଦେବି। କାଢ଼ି ଦେଉଛି ଡାଲିଟା। ବର୍ତ୍ତମାନ କରେଇ ବସେଇ ମୁଁ ଅଲଗା ପ୍ରୋସେସିଂରେ ଯାଉଛି। କେମିତି ଆମେ ତେଲ ବସେଇବା, ତେଲ ପକାଇବା। ଦେଖନ୍ତୁ, ମୁଁ 2ରୁ 3 ଚାମଚ ତେଲ ନେଇଛି ଉପମା ପାଇଁ, ପକାଇଦେଲି। ତେଲ ଗରମ ହେବାକୁ ଦେବା। ତେଲ ତାତିଲେ ଆମେ ଫୁଟଣ ରଖୁଛେ, ସେ ଫୁଟଣ ପକାଇଦେବା ଟିକେ। ତେଲ ତାତିଗଲାଣି, ଫୁଟଣ ପକାଇଦେଲି। ଏଇ ଫୁଟଣ ଫୁଟିଲାଣି, ଆମେ କଞ୍ଚା ଲଙ୍କା ଦୁଇଟା ରଖିଥିଲେ ପକାଇଦେବା, ଆଉ ଭୃସଙ୍ଗ ପତ୍ର କିଛି ପକାଇଦେବା। ତା ଦେହରେ ପିଆଜ ଟିକେ ପକାଇଦେବା, ପିଆଜ ଭାଜିବାକୁ ଦେବା। ଆମ ପିଆଜ ଟିକେ ଭାଜି ଆସିଲେ, ଟିକେ ଭାଜି ହେଇଗଲେ ଆମେ ଅଲଗା ପରିବା ଯେଉଁ କାଟିକି ରଖିଥିଲେ, ବିନ୍, କ୍ୟାପ୍ସିକମ୍ ଆଉ ଟମାଟୋ, ତାକୁ ପକାଇଦେବା। ପକାଇ ଟିକେ ଭାଜିଦେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି, ଭାଜି ହେଇଗଲାଣି, ମୁଁ ବିନ୍ଟା ପକାଇ ଦେଉଛି। ଟମାଟୋ ପକାଇ ଦେଉଛି, କ୍ୟାପ୍ସିକମ୍ ବି ପକାଇ ଦେଉଛି। ଆ ଦେହରେ ଆବଶ୍ୟକ ଲୁଣ ଦେଇଦେଇଛି ଆଉ ହଳଦୀ ବି ଦେଇଛି, ହଳଦୀ ଟିକେ ପକାଇ ଦେଇଛି। ଆକୁ ଟିକେ ଘୋଡ଼େଇ ଦେବା, ଟିକେ କିଛି ସମୟ ପାଇଁ ଘୋଡ଼େଇ ଦେବା, ତାକୁ ସିଝିବାକୁ ଦେବା, ଟିକେ ଘୋଡ଼େଇ ଦେବା, କଭର କରିଦେବା। ଦେଖନ୍ତୁ, ଆମର ପରିବା ଯାହା ପକେଇଥିଲେ ଭାଜି ହେଇଗଲାଣି, ଟିକେ ଟିକେ ଭାଜି ହେଇଗଲାଣି। ଆମେ ବର୍ତ୍ତମାନ ତାକୁ କ'ଣ କରିବା, ଟିକେ ପାଣି ଦେଇ ସିଝିବାକୁ ଛାଡ଼ିଦେବା। ସୁନ୍ଦର ଲାଗୁଛି, ଟେଷ୍ଟ ବି ବହୁତ ଭଲ ଆସିବ ଆର କମ୍ବିନେସନ୍ ଯେତିକି ପଡ଼ିଛି ପରିବା। ଆମେ ପାଣି ଦେଇ ଦେଉଛେ, ପାଣି ଦେଇଦେଲେ ତାକୁ ସିଝିବାକୁ, ପରିବା ଟିକେ ସିଝିବାକୁ ପାଣି ଫୁଟିବାକୁ ଦେବା। କିଛି ସମୟ କଭର କରିଦେବା, ଯାହାଦ୍ୱାରା କି ଏ ପରିବାଟା ଟିକେ ସିଝିବ, ପାଣିଟା ଫୁଟିଯିବ।
ଆମେ ବର୍ତ୍ତମାନ ଯେଉଁ ଭାଜିକି ରଖିଥିଲେ ବାଦାମ, ବୁଟ, ବିରି ପକେଇଦେଲେ, ବିରି ଡାଲି ପକେଇଦେଲେ। ତାପରେ ସୁଜି ପକେଇବା। ଟିକେ ଭୃସଙ୍ଗ ପତ୍ର ରଖିଥିଲି, ତା ଦେହରେ ପକେଇ ଦେଉଛି। ସୁଜି ପକେଇବା। ବର୍ତ୍ତମାନ ଯେଉଁ ଭାଜିକି ରଖିଥିଲେ ସୁଜି ଉପମା ପାଇଁ, ତାକୁ ପକେଇବା। ଆସ୍ତେ ଆସ୍ତେ କିରି ପକେଇବା। ସିମ୍ ଟିକେ କରିଦେଲେ ଭଲ, ନହେଲେ ବିଣ୍ଡା ହେଇଯିବା ଚାନ୍ସ ଅଛି। ସିମ୍ କରିଦେଇ ପକେଇଲେ। ଦେଖନ୍ତୁ, ଆମର ଉପମାଟା କେଡ଼େ ସୁନ୍ଦର ଭାବେ ଗୋଟି ଗୋଟିକିଆ ହେଇଯାଇଛି। ବହୁତ ସୁନ୍ଦର ଭାବେ ହେଇଯାଇଛି ଉପମା। ବର୍ତ୍ତମାନ ଆମେ ଗ୍ୟାସଟି ବନ୍ଦ କରିଦେବା, କାରଣ ଇଏ ବହୁତ ସୁନ୍ଦର ଭାବେ ତିଆରି ହେଇଯାଇଛି। ମୁଁ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିଦେଉଛି। ଆର ସ୍ମେଲ୍ ମଧ୍ୟ ବଢ଼ିଆ ଆସୁଛି। ଭୃସଙ୍ଗ ପତ୍ର, ଧନିଆ ପତ୍ର, ସବୁ ପ୍ରକାର, କେତେ ପ୍ରକାର ଭେଜିଟେବୁଲ୍ ବି ପଡ଼ିଛି। ଦେଖନ୍ତୁ, ଏଇଭଳି ଭାବେ ଆମର ଉପମା ହେଇଯାଇଛି। ଟିଫିନ୍ ପାଇଁ ଯେଉଁଟାକି ବହୁତ ଭଲ, ଦେହ ପାଇଁ ବହୁତ ଭଲ ଆଉ ସହଜରେ ବି ତିଆରି ହେଇପାରିବ। କିଛି ସେମିତି ବେଶୀ ବଡ଼ ଇଏ ନୁହଁ, ବହୁତ ସହଜରେ ହେଇପାରିବ। ଆଉ ଦେଖନ୍ତୁ, ଆଜି ପ୍ରସ୍ତୁତ ହେଇଯାଇଛି ଆମର ସୁଜି ଉପମା। ଦେଖିବେ ଭିଡ଼ିଓ, ଆପଣ ବି ଘରେ ତିଆରି କରିବେ, ପ୍ରସ୍ତୁତ କରିବେ ଆଉ ମୋର ଭିଡ଼ିଓକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ମମତା ନନ୍ଦ।